ଉତ୍କଳୀୟ ପରିଚୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି, କଳା, ଭାସ୍କର ମହିମା ସାରା ବିଶ୍ୱରେ ଅନନ୍ୟ। ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାଣ ହୃଦୟର ଚେତନା ଜଗନ୍ନାଥ, ଯାହାକୁ ନେଇ ସବୁ ଓଡ଼ିଆ ଗର୍ବିତ। ପ୍ରତ୍ୟେକ ହିନ୍ଦୁଙ୍କ ମଧ୍ୟରେ ଆରାଧ୍ୟ ଦେବତା ଚାରିଧାମ ମଧ୍ୟରୁ ପୁରୀ ଜଗନ୍ନାଥ ଧାମ, ଯେଉଁଠାକୁ କବୀର, ଚୈତନ୍ୟ, ସାଧୁ ସନ୍ଥଙ୍କ ପାଦ ପଡ଼ିଛି। ହଜାର ହଜାର ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଐତିହ୍ୟ ସମ୍ପୂର୍ଣ୍ଣ ମନ୍ଦିର, ଏହାକୁ ସୁରକ୍ଷା ପ୍ରତ୍ୟେକ ହିନ୍ଦୁଙ୍କ ଦାୟିତ୍ୱ। ରାଜ୍ୟ ସରକାର ଜଗନ୍ନାଥ ମନ୍ଦିରକୁ ସାରା ବିଶ୍ୱରେ ସାଂସ୍କୃତିକ ପୃଷ୍ଠଭୂମିରେ ପରିଗଣିତ କରିବା ପାଇଁ ଏହାର ଉନ୍ନତିକରଣ କରିଛନ୍ତି। ପାରିପାର୍ଶ୍ୱିକ ଉନ୍ନତି କାରଣରୁ ଏ ମନ୍ଦିର ଚାରିପାଖରେ ବଡ଼ ବଡ଼ ଭାଇବ୍ରେଟର, ଏକ୍ସାଭେସନ ମେସିନ୍, ଜେସିବି ଲଗାଇ ଖୋଳି ଚାଲିଛନ୍ତି। ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଏବଂ ଆତ୍ମାର ଗାଇଡଲାଇନକୁ ନେଇ ମନ୍ଦିରଠାରୁ 75 ମିଟର ଦୂରରେ ଆବଶ୍ୟକୀୟ ଅନୁଯାୟୀ ଖନନ କରିବା କଥା, କିନ୍ତୁ ଗାଇଡଲାଇନ ନ ମାନି ରାଜ୍ୟ ସରକାର ବେଆଇନ ଖନନ କରୁଛନ୍ତି। ଏନେଇ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ମନ୍ଦିର ଫାଟିବାକୁ ଦେଖାଗଲାଣି, ଯାହାକି ବହୁ ପୁରାତନ ଜଗନ୍ନାଥ ମନ୍ଦିର ବିପଦ ଓ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ସୁରକ୍ଷା ପାଇଁ ସରକାରଙ୍କୁ ସଚେତନ ଓ ସତର୍କ ସହ ହିନ୍ଦୁ ଜାଗରଣ ମଞ୍ଚ ରାଇରଙ୍ଗପୁର ଶାଖା ତରଫରୁ ବହୁ ସଂଖ୍ୟାରେ ସଦସ୍ୟମାନେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିଥିଲେ। ହିନ୍ଦୁ ଜାଗରଣ ମଞ୍ଚ ମନ୍ଦିର ଉନ୍ନତିକରଣକୁ ବିରୋଧ କରନାହିଁ, ମନ୍ଦିରର ବିକାଶ ନାମରେ ଧ୍ୱଂସକୁ ବରଦାସ୍ତ କରିବ ନାହିଁ ବୋଲି ନେତୃବୃନ୍ଦ ବକ୍ତବ୍ୟରେ କହିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡ଼ିଶା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମନ୍ଦିରର ସୁରକ୍ଷା ନେଇ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ହିନ୍ଦୁ ଜାଗରଣ ମଞ୍ଚ ମୟୂରଭଞ୍ଜ ଜିଲ୍ଲାର ସଂଯୋଜକ ଜ୍ୟୋତି ରଞ୍ଜନ ବାରିକ ନେତୃତ୍ୱ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରାନ୍ତ ସଂଯୋଜକ ପ୍ରଦ୍ୟୁମ୍ନ ଦିଗାଲ, ବରିଷ୍ଠ ସଦସ୍ୟ ନିଗମାନନ୍ଦ ପଟ୍ଟନାୟକ ସହ ସଂଯୋଜକ ସମ୍ପୂର୍ଣ୍ଣ କାଳନ୍ଦୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ସାରା ରାଜ୍ୟର ଓଡ଼ିଆଙ୍କ ପରିଚୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ଆମ ଓଡ଼ିଆର ସମସ୍ତ ଧାର୍ମିକ ଆସ୍ଥା ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ର ଧାମ। ତେଣୁ ଆଜି ଆମ ଦୁଃଖର ବିଷୟ ଯେ ପୁରୀ ଶ୍ରୀକ୍ଷେତ୍ର ଧାମ ଆଜି ଅସୁରକ୍ଷିତ ଅବସ୍ଥାରେ ରହିଛି। ଏ ଯେଉଁ ରାଜ୍ୟ ସରକାର ଗୋଡ଼ ହାତ ବାନ୍ଧି ବସିଛନ୍ତି, ଏ ଯେଉଁ ଶ୍ରୀକ୍ଷେତ୍ର ଚାରିପଟ ସାଇଡ଼୍ ଖନନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିଯୋଗୁଁ ଶ୍ରୀକ୍ଷେତ୍ର ଆଜି ଅସୁରକ୍ଷିତ ହୋଇ ରହିଛି। ତାର ଚାରି କାନ୍ଥରେ ଫାଟ ସୃଷ୍ଟି ଦେଖାଦେଲାଣି। ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦୃଢ଼ ବିରୋଧ କରୁଛୁ। ଆଜି ଜନସାଧାରଣ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି, ଆମେ ମଧ୍ୟ ସେଥିରେ ସାମିଲ ହେଇଛୁ ଏବଂ ଆଜି ରାଇରଙ୍ଗପୁର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଆମର ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆମେ ମଧ୍ୟ ଆଜି ଏଠି ପ୍ରତିବାଦ କରୁଛୁ ଏବଂ ଏକ ଦାବିପତ୍ର ପ୍ରଦାନ କରୁଛୁ ସୁରକ୍ଷିତ ନିମନ୍ତେ।
ଯେଭଳି ସାରା ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ଆମର ଆରମ୍ଭ କରାଯାଇଛି, ଏ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେଇଚାଲିଛି। ତ ଆଜି ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଏବଂ ଆମର ଜଗନ୍ନାଥ ମନ୍ଦିର ସୁରକ୍ଷା ପାଇଁ ଆଜି ରାଜ୍ୟ ସରକାର ଚାହୁଁନାହିଁ ଏବଂ ସେ ବେନିୟମ ଭାବରେ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ସେଟା ଅତି ନିନ୍ଦନୀୟ କାର୍ଯ୍ୟକ୍ରମ, ଯାହାଫଳରେ ଆଜି ଆମେ ସାରା ଓଡ଼ିଶାବାସୀ ଆଜି ତାକୁ ନିନ୍ଦା କରୁଛୁ ଏବଂ ସେଭଳି ଯଦି ସେମାନେ କରନ୍ତି, ଆଗାମୀ ଦିନରେ ଆମର ସମସ୍ତ ହିନ୍ଦୁମାନେ ଏକାଠି ହେଇ ଏକ ଜାଗରଣ ମଞ୍ଚ ତରଫରୁ, ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆମେମାନେ ସଂଗ୍ରାମ କରିବୁ ଏବଂ ଯେପରି
जय श्री जगन्नाथ। मैं विश्व हिंदू परिषद बजरंग दल का जिला संयोजक तन्मय दास, जिला रायरंगपुर से। आज एक विषय लेके हम आपके सामने आए हुए हैं और हमारे जिला के उपाध्यक्ष के पास एक दावी लेके देने के लिए आए हुए हैं। विषय है, हमारा राज्य सरकार हम सारे उड़ीसा वासी जिन्हें अपना भगवान मानते हैं, जिन्हें अपना राजा समझ मानते हैं, जिनके लिए हम जीते हैं और जिनके लिए हम मरने के लिए भी तैयार हैं, उनका घर तोड़ने में लगा हुआ है। लेटरिन के नाम पर 40 फीट का गाढ़ा गड्ढा खोदा हुआ है, दीवार तोड़ रहे हैं। हम फिर भी आज तक चुप इसलिए थे कि हमको लग रहा था कि हमारा मुख्यमंत्री एक ओडिया है, तो शायद उनको ये समझ में आए कि एक ओडिया का हृदय।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।